Welcome to my channel and welcome to my new vlog. ସକାଳୁ ଉଠିକି ମୁଁ ଖାଇଲା ବେଳକୁ, ବ୍ରେକଫାଷ୍ଟ କଲା ବେଳକୁ ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇ ନଥିଲି। ମୁଁ କେବେ ବନେଇ ଦେଉଛି। ଏବେ ମୁଁ ଯାଉଛି ବାପାଙ୍କୁ ଆଣିବାକୁ। ବାପା ଯେହେତୁ ଆମର ବୁଲିବାକୁ ପୁରା ପଳେଇଥିଲେ, ଆପଣମାନେ ତାଙ୍କୁ ବ୍ଲଗ୍ରେ ବି ଦେଖିନଥିବେ। ମୁଁ ଟିକେ ଗାଡ଼ି ବୁଲେଇ ସାରେ, ତାପରେ କଥା ହେଉଛି। ବାପା ଯାଇଥିଲେ ବୁଲିବାକୁ, ତ ଏବେ ଯାଉଛୁ ଆମେ ତାଙ୍କୁ ପିକ୍ କରିବାକୁ ଷ୍ଟେସନ। ଷ୍ଟେସନରୁ ପିକ୍ କରିକି ଆସିଲା ପରେ ଘରେ କ'ଣ ଟିକେ ଖାଇବା ପିଇବା କରି, ତାପରେ ମୋର ତ daily life, shooting and all ଯାହା ବି। अरे, ये नहीं, इंडिकेटर तो देना था मेरे को, मेरे रेन वाइजर चला गया, पर ठीक है, कोई बात नहीं, वो ऑफ भी हो गया। ତ ଚାଲ ଯିବା, ତାଙ୍କୁ ନେଇକି ଆସିବା ଆଉ ତାଙ୍କ ସହିତ ଆକ୍ଚୁଆଲି କଥା ହେବା। ତାଙ୍କ ବୁଲାବୁଲି ମଜା ମସ୍ତି। ପୁରା 16-17 ଦିନ ସେ ଟ୍ରିପ୍ କରିଥିଲେ, ବାହାରକୁ ଯାଇଥିଲେ ଆଉ ବହୁତ ସାଙ୍ଗମାନଙ୍କ ସହିତ ମଜାମସ୍ତି ବି କରିଛନ୍ତି। ତ ସେ ଆସିଲେ ଆମେ ତାଙ୍କୁ ପଚାରିବା କେମିତି ଲାଗିଲା ତାଙ୍କୁ ତାଙ୍କ ଟ୍ରିପ୍, ତ ସେ କେମିତି ଏନ୍ଜୟ କରିଛନ୍ତି। ଚାଲ, ଭ୍ଲଗ୍ରେ ଏମିତି କଣ୍ଟିନ୍ୟୁ କରିବାକୁ ହେଲେ ଆପଣମାନେ ମୋ ଭ୍ଲଗ୍ ଦେଖନ୍ତୁ। ସୋ ଆଉ କ'ଣ, ଚାଲ ତାଙ୍କୁ ଆଣିକି ଆସି। ତ ବାପା ଆସି ଗଙ୍ଗାରୁ ଫେରିଲେ ବୁଡ଼ ପକେଇକି, ଆଉ ତାଙ୍କ ପାଖରେ କେଡ଼େ ବଡ଼ ବୋଟଲ। ଏଇଟା କି ପାଣି?
ତ୍ରିବେଣୀ ସଙ୍ଗମର ଗଙ୍ଗା ଜଳ ପାଣି।
ଆଉ ତମେ ତାକୁ କେମିତି ୟୁଜ୍ କରିବ?
ଗଙ୍ଗା, ଯମୁନା, ସରସ୍ୱତୀ।
ଆଉ ଯୋଉ ତମେ ତାକୁ କେମିତି ୟୁଜ୍ କରିବ?
ୟୁଜ୍ କରିବେ କଣ? ଗଙ୍ଗା ଜଳ ପବିତ୍ର ଜଳ।
ନାଇଁ, ତମକୁ ମୁଁ କଣ କହିଲି ଏଇନା? ତମେ କେମିତି ତାକୁ ବ୍ୟବହାର କରିବ?
ଯେତେ ପ୍ରକାର ଶୁଭ କାର୍ଯ୍ୟ ହୁଏ, ଗଙ୍ଗା ଜଳ ସିଞ୍ଚନ
ବାପା, ସେଇଟା ତ ମୁଁ ବି ଜାଣିଛି। ମୁଁ ତମକୁ କଣ କହିଲି? କଥା ବୁଲେଇବାକୁ ଚେଷ୍ଟା କରନି। ମୁଁ ଜାଣିଛି ଗଙ୍ଗା ପାଣି ଶୁଭ କାର୍ଯ୍ୟରେ ଲାଗେ, ମୁଁ ସେଇଟା କହୁନି। ମୁଁ ଆକ୍ଚୁଆଲି ବାପାଙ୍କୁ କହିଲି ଯୋଉ ଗଙ୍ଗା ପାଣି ଆଣିଛ, ସକାଳୁ ଟିକେ ଟିକେ ପିଇବ।
ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ହରିଦ୍ୱାର ପାଖରେ ଯୋଉ ପାଣି ଅଛି, ସେଇଟା ପିଓର ହଉଛି ଆଲକାଲାଇନ୍ ୱାଟର। ତେଣୁକରି ପିଇଲେ ବି ଶରୀର ପ୍ରତି
କିଛି ଅସୁବିଧା, ମୁଁ ସେଇ ଯୋଉ କହିଲି, ସକାଳୁ ଟିକେ ଟିକେ ପିଇବ ଆଉ ମୁଣ୍ଡରେ ଟିକେ ଟିକେ ଢାଳି ହବ, ଏଥିପାଇଁ କି ବାପାର ବୁଦ୍ଧି ହବ, ବୁଦ୍ଧି ହବ।
ବାପାର ବୁଦ୍ଧି ହବ। ବୁଦ୍ଧି ହବ ତ ବାପାକୁ ଠକୁଛ, ବାପା ଦି ଜଣ ଯାକ ଠକୁଛ, ବାପାର ବୁଦ୍ଧି।
ଆଉ ବୟସ ଅଛି ଠକିବାର? ଆଉ ବୟସ ଅଛି? ଠକିବା ବୟସ ପଳେଇଲାଣି।
ଠକିବା ବୟସ
ହେଲା ତ ମୁଁ ସେଇଆ କହିଲି।
ଲୋକ ଠକନ୍ତି, ମଲା ପର୍ଯ୍ୟନ୍ତ ବି ଲୋକ।
ମଲା ପର୍ଯ୍ୟନ୍ତ ଯୋଉମାନେ ଠକୁଥିବେ, ସେଇମାନଙ୍କର କିଛି ଆଗ ପଛ ନାହିଁ। ହଁ, ତ ଛାଡ଼ ସେଇ କଥା, ଆମେ ଡିଫରେଣ୍ଟ ଟପିକକୁ ପଳାଇଲ। ମୁଁ ଏଇଟା କହିଲି କାହିଁକି ଖରାରେ ଠିଆ ହେଇକି କେତେ ସମୟ ଗୋଟେ ଠିଆ ହେଲେ ତ ଚିଡ଼ଚିଡ଼ା ହେଇଗଲେ। ତ ମୁଁ କହିଲି ଏବେ ଯେହେତୁ ଆଣିଛ ପ୍ରଥମ
ଆଜି ଏଇ ବ୍ଲଗଟା ମଧ୍ୟ ସେମାନେ ଦେଖିବେ। ସେମାନେ ମୋ ନେଇଛନ୍ତି, ସାଥିରେ କଥାବାର୍ତ୍ତା କରୁନ, ତା ସାଥିରେ କଥାବାର୍ତ୍ତା କର।
ମୋ ସହିତ।
ହଁ।
ବାପାଙ୍କର ବହୁତ ହି ଖରାପ ଅଭ୍ୟାସ ୟାର। ବାପା, ତମେ କେମିତି ଏମିତି କରିପାର? ମୁଁ ସକାଳୁ ଶୋଇଛି, ତମେ କଣ, ତମେ କେମିତି ମଣିଷ ଗୋଟେ?
ଫୋନ କରିଥିଲେ।
ତ ତାଙ୍କ ପାଖରେ ମାନେ ଏମିତି ଆମ ଫ୍ୟାନ୍ କିଏ ବସିଥିଲେ, ତାଙ୍କ ଫ୍ୟାମିଲି। ମୁଁ ସକାଳୁ ଉଠିଛି ପୁରା ନିଦରେ ଏମିତି 8ଟା ବେଳୁ।
ଗଲା ବେଳେ କଷ୍ଟ ଲାଗିଲା। କିନ୍ତୁ ପ୍ରତ୍ୟେକ ଜିନିଷଟା ଆମେ ଯୋଉ ମାନେ ପ୍ରଥମେ
ଏବେ ବୁଝିଲ ତ, ଆମେ ଯେତେବେଳେ ଟ୍ରିପ୍ ଯାଉ, ତମେ ଆମକୁ ଯୋଉ କୁହ।
ନାଇଁ, ଟ୍ରିପ୍ ଶୁଣ, ଉଜ୍ଜୟିନୀ ଗଲି, ମହାକାଳେଶ୍ୱର ମନ୍ଦିର, କାଳଭୈରବୀ ମନ୍ଦିର, ସେଠି ଆଉ ଦି ଚାରିଟା ମନ୍ଦିର। ତାପରେ ଗଲି କୋଉଠିକି, ମମଲେଶ୍ୱର ମନ୍ଦିର, ହେ ଉଜ୍ଜୟିନୀର ଓଙ୍କାରେଶ୍ୱର ମନ୍ଦିର ସବୁ ସେପଟେ। ତାପରେ ଭୋପାଳ ଆସିଲୁ, ଭୋଜେଶ୍ୱର ମନ୍ଦିର, ତାପରେ ପାର୍ବତୀଙ୍କ ମନ୍ଦିର। ତାପରେ ଆସିଲୁ ଏଠି କୋଉଠି, ସେଟା କ'ଣ
କୋଉଠି?
ଯୋଉ ଧୁଆନ୍ଧାର ଜଳପ୍ରପାତ ଯୋଉଟାକ ଧୁଆନ୍ଧାର, ସେଠିକି ଆସିଲୁ।
ଏଇ ଗଳିଟା ନା?
ଧୁଆନ୍ଧାର ଜଳପ୍ରପାତ ସେଠିକି ଆସିଲୁ। ହଁ, ଜବଲପୁର, ତାପରେ ଜବଲପୁର।
ଜବଲପୁର। କେତେ କୁଆଡେ ବୁଲି ଦେଇଛନ୍ତି ଦେଖୁଛନ୍ତି ତ?
ତାପରେ ସେଠି ଯୋଉ ଜବଲପୁର ଧୁଆନ୍ଧାର ଜଳପ୍ରପାତ, ସେଇଟା ଭେଡା ଘାଟ ଗୋଟେ ଅଛି, ବଢିଆ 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 ତାର ଯୋଉ ଅଛି, ସେଇଟା ବି ମାନେ ଭେଡା ଘାଟ ନଗଲେ ଜବଲେଶ୍ୱର ମାନେ ନର୍ମଦା ନର୍ମଦା ନଦୀର ମା ନର୍ମଦାଙ୍କର ଫଟୋ ମଧ୍ୟ ଆଣିଛି, ତାକୁ ସେଠି ମଧ୍ୟ ବୁଲିଛି।
କମ୍ପ୍ଲିଟ ହୁଏନି ଆଉ। ଯାହା ହଉ।
ତାପରେ ଆସିଲି ବନାରସ। ବନାରସରେ ବନାରସରେ କାଶୀ ବିଶ୍ୱନାଥ ମନ୍ଦିର ବୁଲିଲୁ। ତାପରେ ହରିଶ୍ଚନ୍ଦ୍ର ଘାଟ, ବିଭିନ୍ନ ଯୋଉ ସମାଧି ଘାଟ ଅଛି ସବୁ ପ୍ରାୟ ବୁଲିଲୁ। ଯୋଉ ନାଗା ବାବାଙ୍କ ସହିତ ମାନେ ଫଟୋ ଉଠେଇଲୁ, ତାଙ୍କ ସହିତ ତାଙ୍କ ଆଶୀର୍ବାଦ ଆଣିଲୁ। ଗଙ୍ଗାରେ ସବୁ ପ୍ରକାର। ଭୈରବନାଥ ମନ୍ଦିର ଯାଇଛୁ। ହୁଁ।
ଥଣ୍ଡା କେମିତି ଥିଲା ବାପା?
ଥଣ୍ଡାଟା ରାତିରେ 12ଟା ପରେ ଟିକେ 2ଟା ପର୍ଯ୍ୟନ୍ତ ଥଣ୍ଡା ହୁଏ। ଆଉ ପ୍ରାୟ ମୁଁ ତ ଏଇ ସାର୍ଟ ପିନ୍ଧିକି ଯାଇଛି ନା, ମୁଁ ଆଉ ଶୀତ ବସ୍ତ୍ର କିଣି ନେଇନଥିଲି। ସମସ୍ତେ ଶୀତ ବସ୍ତ୍ର ନେଇଥିଲେ, କିନ୍ତୁ ମୋତେ ମୋ ମନର ଉତ୍ସାହ କେତେବେଳେ ଥଣ୍ଡା କରିଦେଇନଥିଲା ମତେ।
ଯାହା ହଉ।
ତାପରେ ସଙ୍ଗମ ଘାଟ ଲାଷ୍ଟକୁ ଆସିଲୁ। ସଙ୍ଗମରେ ତ୍ରିବେଣୀ ସଙ୍ଗମ ଯୋଉ ଏଇଟା କ'ଣ ସେଠି ବୁଡ଼ ପକେଇଲୁ, ଘାଟରେ ଗଲୁ, ଆମକୁ ନୌକାରେ ନେଇଗଲା।
ବୁଡ଼ ପକେଇଲା। ତାହେଲେ ବାପା ପୁଣ୍ୟ କରିଦେଇଛନ୍ତି ମହାକୁମ୍ଭ ଯାଇକି।
ପୁଣ୍ୟ ପାପ ପୁଣ୍ୟ ପାପ ମନ ଭିତରେ, ପୁଣ୍ୟ ପାପ ମନ ଭିତରେ ଥାଏ।
ହେଲା। ମହାକୁମ୍ଭ ଯାଇକି
ଯାହା ହଉ, କଷ୍ଟ ହେଲେ ବି ମଧ୍ୟ ଯାତ୍ରାର ସଫଳ ହେଇଛି।
ସଫଳ ହେଇଛି ତମ ଯାତ୍ରା।
ସୁଫଳ ପାଇଛି ଈଶ୍ୱର, ବଡ଼ କଥା। ଏବଂ ଶେଷରେ ବହୁତ ଖୁସି ହେଲା, ମୋ ଦି ଝିଅ ଯାକ ଆସିଥିଲେ, ମୋତେ ନେଇକି ଗଲେ, କୋଉଠୁ ଷ୍ଟେସନ ନେଇକି ଗଲେ। ଆଉ ଯାଉଛି, ଈଶ୍ୱର ସେମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ବାସ୍,
କିଛି ଦିଅନ୍ତୁ ନ ଦିଅନ୍ତୁ, ତମକୁ ଟିକେ ପେସେନ୍ସ ଲେଭେଲଟା ଆଉ ଟିକେ ଦିଅନ୍ତୁ ଭଗବାନ।
ପେସେନ୍ସ ନାହିଁ।
ମାଗିଲ ନା ମାଗିଲାନି କି ମୋ ଭିତରେ ଟିକେ patience ଦିଅ ମତେ ଟିକେ।
କାହିଁ ନାଇଁ, patience ହଉ। ନାଇଁ, ମୁଁ ଗୋଟେ ମୁଁ ଟାଇମ୍ କହିଦେଇଥିଲି। ମୁଁ କହିଲି, ପିଲାମାନେ ମୁଁ ଯେମିତି ଟାଇମଲି ଆଟେଣ୍ଡ କରୁଛି, ପିଲାମାନେ ସେମିତି ଟାଇମଲି ଆଟେଣ୍ଡ କଲେ ସମୟ
ବାପା ଟାଇମଲି ପୁରା ଟାଇମରେ ପହଞ୍ଚିଥାନ୍ତି। ମୁଁ ପୁରା ଟାଇମରେ, ମୁଁ ପୁରା ଖାଇ ପିଇକି ରେଡି ହେଇଯାଇଛି। ଭାବୁନ, ମୁଁ ସକାଳୁ ଉଠି ରୁଟି ବନେଇ ଖାଇ ପିଇକି ଆସିଛି, ଭାବୁଛ ତ? ମୁଁ ତମକୁ ମୋ ଆଡୁ ଫୋନ କଲି।
ହଁ, ତୁ ଫୋନ କରିଛୁ, ମୁଁ ମନା ମୁଁ କହିଲି ମୁଁ ତୋତେ ଫୋନ କରିଦେବି, ତୁ ବ୍ୟସ୍ତ ହନି, ମୁଁ ଫୋନ କରିଦେବି।
ମୋର କାମ ଥିଲେ ମୁଁ ଫୋନ କରିଦିଏ। ତୋ ପାଇଁ ବାପା ଟ୍ରେନରୁ ଆଣିଛନ୍ତି, ହେଲା, ତୁ ଖାଇବୁ। ତୋ ମୁହଁ ଦେଖିକି ଆଣିଛନ୍ତି, ବୁଝିଲୁ? ବୁଝିଲୁ ତ?
ଚାଉଳ ଖାଇଲୁ ନା? ଆଉ କଣ କରୁଥିଲୁ?
ମୁଁ ଯାଉଛି ସାଲନ୍, ହେୟାର ୱାଶ୍ କରିବି, ଆଇବ୍ରୋଜ୍ କରିବି, ଆଉ ସେ ଭିତରେ ସେମାନେ ତାଙ୍କର ବ୍ରେକଫାଷ୍ଟ ସାରିବେ। ହଁ, ଜଲ୍ଦି ହିଁ ଆସିବି, ଆଉ କିଛି କାମ ନାହିଁ ମୋର। ମୋ ପର୍ସଟା କାହିଁ ପାଉନି? ହଁ, ଏଇଠି ଅଛି। ପୁରା ଅବିର ଲାଗିଛି ନା ଏପଟ ସାଇଡ଼ଟା। କାମ ସରିଲା ପରେ ଦେଖୁଥିବେ, ହୋ, ଆଇବ୍ରୋ ଗୁଡ଼ା କରିଦେଲା ପରେ କି ଶାନ୍ତି ଆଉ କି ରିଲାକ୍ସିଂ ଲାଗେ ଫେସ୍ଟା। ଆଉ ହେୟାର ୱାଶ୍ ବି କରିଦେଲି। ଏବେ ମୁଁ ଯାଉଛି ଆକ୍ଚୁଆଲି ସୋନାଲିକୁ ଏଠୁ ପିକ୍ କରିବି, ତାପରେ ଆମେ ଘରକୁ ଯିବୁ, ଯାଇକି ଘରେ ଯାଇକି ଲଞ୍ଚ କରିବୁ। ତାପରେ ମୋର ଇଭିନିଂରେ ଅଛି ସୁଟିଂ ଆଣ୍ଡ ସେମାନେ ତାଙ୍କର ମଜାମସ୍ତି କରିବେ ଯାହା ବି। ଆଉ ତ ଚାଲ, ସୋନାଲିକୁ ପିକ୍ କରିଦେବା। ବସୁନ ଧୂଳି, ମୋତେ ସୁଟିଂରୁ ମରିବାକୁ ସମୟ ମିଳୁନି, ଗାଡ଼ି ସଫା କରିବି। ଆଉ ମୁଁ ବ୍ଲଗ୍ ବନଉଛି।
କଣ ଚାଲିଛି?
ତୁ କ'ଣ ଭାବିଲୁ, ମୁଁ ତୋ ସୁନ୍ଦର ବଦନ ଆଉ କାହାକୁ ଦେଖାଉଛି?
ଆଳୁ ହେଇଗଲାଣି ସୁନ୍ଦର ବଦନ କଣାରେ।
ଟିକେ ଲାଜ ଲାଗୁନି? ସିଟ୍ ବେଲ୍ଟ ଦେ। ଟିକେ ଲାଜ ଲାଗୁନି? କହୁଛୁ କ'ଣ କଳା ପଡିଗଲେଣି।
ଖୁସି ଲାଗୁଛି ଦେଖିକି, ତୋ ଦେହ ଲାଗି ଯାଇଛି ଲୋ।
ଆଉ ମୁଁ actually ଟିକେ ଗୋଲୁ ମୋଲୁ ହେଇଯାଇଛି ନା?
କେତେ ଦିନ ପରେ ତୋତେ ଦେଖୁଛି ନା। ମୋ ଭଉଣୀ କହୁଛି ସୋମାଲିନୀ ଦିଦି ଲାଗି ଯାଇଛନ୍ତି ଦେହ, ଦିଦି ମୋଟା ହେଇଯାଇଛନ୍ତି, ସୋମାଲିନୀ ଦିଦି ମୋଟା ହେଇଯାଇଛନ୍ତି।
ସୋମାଲିନୀ
କହିଲି ହଁ, ବହୁତ ଖୁସି ଅଛି।
ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି ନା, ମୋ ମୁହଁରେ ସେଟା ଛଲକୁଛି।
ଭଲ ଭଲ, ଆମେ ଚାହୁଁଛୁ ଖୁସି ରହ, ଆହୁରି ଖୁସି ରହ, ଆହୁରି ଖୁସି ରହ।
ହଉ ଚାଲ, ଆମେ ଏବେ ଘରେ ପହଞ୍ଚିବା, ତାପରେ ଖୁସି ହବା। ତ ସମସ୍ତେ ବସିଗଲେ ଆମର ଲଞ୍ଚ ପାଇଁକି। ଆଉ ଲଞ୍ଚ ହେଇଛି ଏଇଟା କ'ଣ ମୁଁ ବନେଇଥିଲି ଦେଖୁନୁ, ଭୁଲିଗଲି। ଦହି କଡ଼ି। ତୁ ଖାଇ କହିବୁ।
ବନଉଛି ସେ ଦହି କଡ଼ି।
ତମେ ଏଇଠିକି ଦିଅ ଢାଳ।
ପକେଇଦେବି?
ହଁ, ଉପରେ ହିଁ ପକେଇବ, ଉପରେ ହିଁ ପଡ଼ିବ। ବାସ୍ ବାସ୍, ରେଡି ଖାଇବାଟା। ଲିନୁ, ଖାଇ କହିଲୁ କେମିତି ଲାଗୁଛି?
ଖାଇସାରିଲି ଥରେ, ଆଉଥରେ ଖାଇ।
ଆଉ
ସେ ଆଜି କଲର କରିବା।
ଥରେ ତୁ ରିଭ୍ୟୁ ଦେବାରେ ବ୍ୟସ୍ତ ଅଛୁ ଆଜି ଆଉ। ହଁ,
ବଢିଆ।
ଆଉ ସ୍ୱାତିର ଏଇଟା ଗୋଟେ ଫେଭରେଟ୍ ନା, ଭଲ ଲାଗେ। ନାଲି ଦେଖାଉଥିଲା?
ନା।
ଦେଖାଗଲାନି?
ଯୋଉ କଲର ଥିଲା
ଆସିଲାନି। ହଉ ଛାଡ଼।
ଏଇଠିକି ଜି ଆସିଲା, ଟା ଖାଇବାକୁ ବାଧ୍ୟ। ଏଇଟା ଜି ବି ଆସିଲା, ଟା ଖାଇବ।
ତୁ ତ ଆଜି ପ୍ରଥମ ଖାଇଲୁ।
ମୁଁ ଆଗରୁ କେତେ ଖାଇଛି ଆକୁ, ତୋର ମନେ ନାହିଁ, ବନେଇକି ତୁ ହିଁ ଦେଇଛୁ ଆକୁ ମତେ।
ଖାଇଛୁ?
ପୁରା ପୁରା ଅନୁଗୁଳିଆ ଭାଷା ୟାର ନା।
ମନେ ନଥିବ ମୋର। ରିଅଲି।
ନାଇଁ, ମୁଁ ବି ଯେତେବେଳେ ଏବେ ଯୋଉ କହିଲିନି ଷ୍ଟାଇଲଟା ବାହାରିଯାଏ, ମାନେ ନର୍ମାଲ ବାହାରିବନି।
ବାହାରିବନି, ଟିକେ ଫୁଲେଇ ଗଲେ ବାହାରିଯାଏ ଆଉ। ଏଇଟା କହୁନୁ ସତ କଥା, ଫୁଲେଇ ଗଲେ ବାହାରେ। ଚାଲ, ଫୁଲେଇ ଝିଅ। ଚାଲ, ମୁଁ ଆସିକି ପହଞ୍ଚିଗଲି ସୁଟିଂରେ। ଏବେ ମୋର ବ୍ଲଗକୁ ମୁଁ ପୁଣି ଶୁରୁଆତ କଲି। ଦିନ ସାରା ଆଜି ଘରେ ଯାହା ଭିଡ଼ିଓ ବନେଇଛି ବନେଇଛି, ଏଇଠି ଆସିକି ମୁଁ ଟିକେ ବ୍ଲଗ୍ ବନଉଛି। ଆଉ ଏଇଠି ହେଉଛନ୍ତି ଟ୍ରେନ୍ ଲାଇନ୍ରେ ଡେଉଁଥିବା ମଣିଷ।
କାଜଲ।
ତୁ ଗୋଟେ ତାକୁ ଗୋଟେ ପ୍ରେମରେ କୁଣ୍ଢେଇକି ତ ମତେ କେମିତି ଲାଗିଲା କହିଲୁ? ଅପା, ମଜା କଥା ଶୁଣ ହେଲା। ଏଇଠିକି ଆସ, ଏଇଟା। ନା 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 ନା, ଶୁଣ, କାଜଲ ସେ ସିନ୍ଟା ମୁଁ ଦେଖିଲି ହେଲା, କେମିତି ଲାଗୁଛି କହିଲ? କାଜଲ ପୁରା ସିଦ୍ଧାର୍ଥର ସହିତ ମରିବାକୁ ଯାଉଛି ହେଲା। ସିଏ ମାନେ ଡିପ୍ ଇନସାଇଡ୍ ସି ନୋସ୍ କି କୃଷ୍ଣା ମତେ ବଞ୍ଚେଇ ଦବ। ଆଉ ବଞ୍ଚେଇ ଦେଲା ପରେ ସେ ଯୋଉ ସାର୍କାଷ୍ଟିକ we ବାଲା ସ୍ମାଇଲ୍ ଥାଏ, ତମେ ତ ଆସିବାର ଥିଲା।
ଦି ତିନି ଥର ହେଇଛି। ଟ୍ରେନଟା ଯୋଉ ଟ୍ରେନ ଆସିଲା ସେଇ ଟ୍ରେନ।
ମାନେ ଯୋଉ ଝିଅମାନେ ଯେମିତି ନର୍ମାଲି କରନ୍ତିନି ରାଗିଗଲେ କି ମୁଁ ଯାଉଛି ରାଗି ପଳେଇବି, ସେ ଟୋକା ତ ଆସିବ ମୋ ପଛରେ, ମୁଁ ଜାଣିଛି। ତାପରେ ଆସିକି ଧନ ସରି, ମୋର ଭୁଲ ହେଇଗଲା। ଆମେ ଯୋଉ ସାର୍କାଷ୍ଟିକ ସ୍ମାଇଲଟା ଦବୁ, କାଜଲ ପୁରା
ମୁଁ ତ ଜାଣିଥିଲି ତୁ ଯିବୁ କୁଆଡେ।
ତୁ ଯିବୁ କୁଆଡେ, ତୁ ବୁଲି ବୁଲି ଏଇଠିକି ଆସିବୁ, ମୁଁ ତ ଜାଣି ହିଁ ଥିଲି।
ଆରେ ଡମଣା।
ବୁଲି ବୁଲିକିରି ସେଇ ଅଗଣା। ଆଉ ତୁ ଆଜି ନାଚିଲୁ ରାଧା? ନାଚିଲୁ? ସାବାସ। ରାଧା ନାଚିବ ନାଚିବ, ଆଜି ନାଚିବ। ହଁ?
ଗଙ୍ଗନାମ ଷ୍ଟାଇଲ କରିଦଉଛି।
ଆଜ କାନୁ ଭଏସ ଆପଣଙ୍କର ଏବେ ସିନ୍ ଅଛି?
ହଁ, ଡାକିକି ଗଲାଣି ଡାଇରେକ୍ଟର, ପୁଣି ନିଜେ ଡାକିକି ଗଲାଣି।
ଆରେ ଭାଇ।
କଣ ଏତେ ଅବସ୍ଥାକୁ ପଳେଇ ଆସିଲା?
ଚାଲ, ମେକଅପ୍ ନେଇକି ଫ୍ଲୋରକୁ ଯିବା। ଆରେ ମାଧବ ଭାଇ କୁଆଡ଼େ ଗଲେ? ଆରେ ଜାଣିଛ ନା ନାଇଁ ମୁଁ ଆସିଛି ବୋଲି?
ନା।
ମନୀଷା?
ଆସୁଛନ୍ତି।
ଏବେ ମୁଁ ପୋତିଲି ପ୍ରାଇମର। ମୁଁ ଯାଉଛି ଆଙ୍କୁ କହିବି। ଏ ଆଉ ଥରେ ଝଗଡ଼ା ଲାଗ କହିଲି ବା, ତମେ ଦି ଜଣ ଯେମିତି ଆଙ୍ଗୁଠିରେ ଟେକା ଟେକି ହେଇଯିବ, ଝଗଡ଼ା ଲାଗ ସେମିତି। ଆରେ ମୁଁ କହିଲି ଆଉ ଥରେ ଝଗଡ଼ା ଲାଗ ଦି ଜଣ, ଯେମିତି ଝଗଡ଼ା ଲାଗୁଥିଲା।
ଝଗଡ଼ା କରୁନା, ବହୁତ ଭଲ। ପରସ୍ପରଙ୍କ ବିନା ଆମେ
କଣ? ଆରେ ସେଇଆ ହିଁ କହୁଛି। ତୁ ତୃଷ୍ଣା କେମିତି ଥିଲା କହିଲୁ? ତୃଷ୍ଣା ପୁରା ତା ବେକ ଉପରେ ଗଳି ଯାଇଛି। କାହିଁକି ହଉଛି କହିବି? ଢକ ଢକା।
ତମେ ଏଗୁଡ଼ା ସବୁ କରୁଛ?
ହଁ, ତମେ କରୁଛ।
ପିଆଜ ରସୁଣ ଖାଇନି ଏଗୁଡ଼ା?
ପିଆଜ ରସୁଣ ଖାଅନି? ଶୁଦ୍ଧ ଶୁଦ୍ଧ ନିରାମିଷ ନା?
ଏଇଟା ପକେଇବନି।
ନା, ଏଇଟା କାଟିବି। ଏଇ ତୋ ବାପା।
ମୁଁ କହିଲି ବସୁଛି।
ଏଇଠି କ'ଣ ଚାଲିଛି ଆକ୍ଚୁଆଲି?
ଚାଲିଛି।
1, 2, 3 and go. आओ मिलो मिलो चलो कच्चा धागा कच्चा चलो आओ मिलो मिलो चलो कच्चा धागा टेस्ट लगा लो। एक मिलो कच्चा हिरन का बच्चा, हिरन गया पानी में, पकड़ा को नानी में, नानी गई लंदन, लंदन लाई कंगन, कंगन गई छुट, नानी गई लुट, नानी को मनाएंगे रसमलाई खाएंगे, रसमलाई अच्छे, नानी दिए मच्छे मच्छे में कांटा, नानी मारे।
ଛାଡ଼ ମୋ ହାତ। ଆରେ ତମ ଭାଇ ଗଡ଼ବଡ଼ କରୁଛି। ଆରେ ଠିକ ଲୋକ ନୁହେଁ ସିଏ। ରାସଲୀଳା କରୁଛି ତମ ଭାଇ। ରାସଲୀଳା କରୁଛି। ଆରେ ତମ ଭାଇ ସବୁ ଡାଇଲଗ ଅଛି, ତମର ବି ଡାଇଲଗ ଅଛି।
ଆକ୍ସନ।
ଆରେ ତମ ଭାଇ ହିଁ ଗଡ଼ବଡ଼ କରିଛି, ସିଏ ଜମା ବି ଠିକ ଲୋକ ନୁହେଁ। ଆରେ ରାସଲୀଳା କରୁଛି ତମ ଭାଇ। ଆରେ ତମ ଭାଇ ହିଁ ମେନ୍, ତମ ଭାଇ ସବୁ କିଛି କରୁଛି।
ମୋ ଭାଇଙ୍କ ନାଁରେ କିଛି କୁହନି କହିଦଉଛି।
ଆରେ ମୁଁ କହୁଛି ଛାଡ଼ିବିନି ତମ ଭାଇକୁ।
ଭିଡ଼ ଭିଡ଼।
ଆରେ ତମ ଭାଇ
ଓକେ। ଜାଣିଛି, ଦେଖିଲୁ?
ନା।
ଏଇଠି ଥୋଇଛି, ଏଇଠି ଥୋଇଛି।
ଦେଖିନ। ମୁଁ ସବୁବେଳେ ୟାର ମୋ ଦିଦିଟା ସୁଟିଂରେ ଇୟରିଙ୍ଗସ୍ ଛାଡ଼ିକି ଆସିଲେଣି, ସବୁବେଳେ ଛାଡ଼ିକି ଆସୁଛି ଦିଦିଟା ଇୟରିଙ୍ଗସ୍ ଯାକ। କାଲି ଯାଇକି ସକାଳୁ ଆଗ ମୋ ଇୟରିଙ୍ଗସ୍ ଆଣିବି। କ'ଣ ଏବେ କ'ଣ ଖୋଲୁଛ? କ'ଣ ଆଣିଛ? ଖୋଲିଲାଣି ବା? କ'ଣ ଗୋଟେ ଆଣିଛନ୍ତି?
ମାମା।
ଖୋଲିକି ଦେଖୁଛନ୍ତି। ଆଉ ସେ କ'ଣଟା? ପୁଟୁଳିରୁ କ'ଣ ବାହାରୁଛି ସେ?
ଆଇଲୁ।
What's that? ନାଇଁ, ସେ ସସ୍ପେନ୍ସ ରଖୁଛନ୍ତି, କହିବେନି କ'ଣ ଆଣିଛନ୍ତି କ'ଣ ନାହିଁ। ଭୋଗ। ଓ ଦେଖଲୋ, ଆଉ ଗୋଟେ। ହଁ, ତା ଡାକୁନ। ଧନ୍ୟବାଦ। ଏତେ ସୁନ୍ଦର ଚଏସ୍ ତମର ହେଇଥିବ ବୋଲି। ହଁ, ଆକ୍ଚୁଆଲି ବାପାଙ୍କର ଭଲ ଚଏସ୍, ମାନେ ଆମ ପାଇଁ ଛୁଆବେଳେ ବି ଡ୍ରେସ୍ ଆଣିଲେ ଭଲ ଆଣନ୍ତି। ଦେଖ, ସମସ୍ତଙ୍କର ସେମ୍ ଆଣିଛନ୍ତି ଇୟରିଙ୍ଗସ୍।
ସତୀ, ଆରେ ତା ତୋ ମମି କଲ୍ କରିଦେ, ତୋ ମମିକି ଦେଖେଇ ଦିଆ।
କାହା ପାଇଁ ଆଣିଛ ଏଗୁଡ଼ା ସବୁ?
ଏଇଟା ମୁଁ ରଖିବି।
ମହାକାଳଟା।
ହଁ, ଏଇଟା ତାର ଇଏଟା ଚଦରଟା ରଖିବି। ଆଉ ଏଗୁଡ଼ା ସବୁ ଦେବି ସେଠି ଯୋଉ ଆମ
ତମ ସମିତିରେ, ସଭା ସମିତିରେ ଦବ ଆଉ ଏଇଆ ତ।
ଦେଖ, ଏଇଟା କ'ଣ?
ସମସ୍ତଙ୍କର ଏକା ଆଣିଛନ୍ତି, ବହୁତ ସୁନ୍ଦର ଆଣିଛନ୍ତି ଆକ୍ଚୁଆଲି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଆଁ?
ମାନେ କୋଉ ବି ଗୋଟେ ପେଷ୍ଟେଲ, ଡାର୍କରେ ପେଷ୍ଟେଲ କଲରଟା ବହୁତ ସୁଟ୍ କରିବ। ମୁଁ ଟିକେ ପିନ୍ଧିକି ଷ୍ଟାଇଲ୍ ମାରିଦିଏ ତାହେଲେ। ବାପା, ଆଉ ଏଇଠି ସବୁ ମରିଗଲି ନା।
ଆପଣ କେମିତି ଚୁଜ୍ କଲେ?
ବାପା ଛୁଆବେଳେ ବଢ଼ିଆ ବଢ଼ିଆ ଡ୍ରେସ୍ ଆଣନ୍ତି ଆମ ପାଇଁ, ବଢ଼ିଆ ଆଣନ୍ତି।
ମୁଁ ସେ ଦି ଜଣ ଯାକ ଏଇଟା ଦିଟା ଏକା କଲିଜାତି ମନେ ନଥିଲା।
ବହୁତ ସୁନ୍ଦର ହେଇଛି।
ଏତେ ଗୁଡେ ଡ୍ରେସ୍ ଆଣିଛନ୍ତି।
ଏଗୁଡ଼ାକ ସବୁ ଯୋଉ ଆମର ତାରା ଆଉ ସେ ଦି ଜଣଙ୍କ ସେ କହିବେ।
ତାଙ୍କ ସଭା ସମିତିରେ ବାଣ୍ଟିବେ। ଏଇଟା ଆସୁଛି ଆମ ଖୁଡ଼ିମାନଙ୍କ ପାଇଁ, ଏଇଟା ତାଙ୍କ ସଭା ସମିତି ପାଇଁ, ଏଇଟା ଆମ ପାଇଁ। ଆଉ thank you.
ଠାକୁର ଆଣିଛି, ଦେଖିବୁ ଠାକୁର।
ଠାକୁର ମୁଁ ଦେଖିନି।
ଭଲ ଦେଖାଯାଉନି?
ଦେଖ, ମୁଁ ପିନ୍ଧିଲି ଆଉ କେତେ ସୁନ୍ଦର ଦେଖାଯାଉଛି ୟାର।
ସାରନାଥ।
ଦେଖ।
ସାରନାଥ ଆଣିଛି।
ଦେଖ, କେତେ ସୁନ୍ଦର ଦେଖାଯାଉଛି।
ସାରନାଥ ଯାଇଥିଲେ?
ହଁ।
ଭାରତ ମାତା ମନ୍ଦିର ବି ଗଲେ?
ହଁ।
ମୁଁ ବି ସବୁ ଗୋଲ କରିଦେଇଛି। ମେଡିଟେସନ ସେଣ୍ଟର ଆଡେ ଯାଇଥିଲେ?
ହଁ।
ଯାଇଥିଲେ?
ହଁ।
ଆମେ ତ ଯାଇଥିଲୁ, ତାଙ୍କର ପୁରା ପିଲା ଆସିଥିଲେ ସବୁ। ଆଣ୍ଡ ହଁ, କମେଣ୍ଟ କରିକି କହିବେ ଏଇଟା କେମିତି ଲାଗିଲା। ଆଉ ସମସ୍ତଙ୍କର ସେମ୍ ଆସିଛି, ବହୁତ ସୁନ୍ଦର ଆସିଛି। ଦେଖ, ଆକ୍ଚୁଆଲିରେ କେତେ ସୁନ୍ଦର ଦେଖାଯାଉଛି, ମାନେ ପିନ୍ଧି ସାରିଲା ପରେ ୱିଥ୍ ମେକଅପ୍ ଆଣ୍ଡ ଯାହା ବି ହଉ। ସୋ ଏଇଟା ଥିଲା ମୋର ଆଜିର ଭ୍ଲଗ୍। ମୁଁ ଏବେ ଯିବି ମେକଅପ୍ ଛଡ଼େଇକି ଖାଇବି। ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.